ଯାତ୍ରା ମଞ୍ଚରେ ଚାଲିଥିଲା ଅଶ୍ଳୀଳ ନାଚ, ଆଉ ମଞ୍ଚ ତଳେ ବସି ମଜା ନେଉଥିଲେ ମାଥିଲି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ। ସାହୁ ଭାଉଜଙ୍କ ଅଶ୍ଳୀଳ ନାଚ ପଡ଼ିଲା ମହଙ୍ଗା। ଏକ ପଲକରେ ଉପଭୋଗ କରୁଥିବା ଆଇଆଇସିଙ୍କ ବିରୋଧରେ ପଦକ୍ଷେପ। ବନ୍ଧା ହୋଇପାରନ୍ତି ସାହୁ ଭାଉଜ। ଆୟୋଜକଙ୍କ ବିରୋଧରେ ମଧ୍ୟ ଥାନାରେ ମାମଲା। ମହୋତ୍ସବ ନାମରେ ଉଲଗ୍ନ ନାଚ ଚାଲିଥିଲା କତାମେଟା ମହୋତ୍ସବରେ। ଜନସାଧାରଣ ବି ନେଉଥିଲେ ମଜା। କତାମେଟାରେ ଆୟୋଜିତ ହେଉଥିବା କତାମେଟା ମହୋତ୍ସବରେ ନାଚ ପରିବେଷଣ କରିବାକୁ ଆସିଥିଲା ଶ୍ରୀକ୍ଷେତ୍ର ଗଣନାଟ୍ୟ। ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତା ବଢି ଚାଲିଥିବା ବେଳେ ବେପାର ବଢାଇବାକୁ ଯାତ୍ରା ପାର୍ଟି କଳାକାରଙ୍କ ସହାୟତା ନେଉଛି। ଏଠାରେ ମଧ୍ୟ ନିଜ ବେପାର ବଢାଇବାକୁ ସାହୁ ଭାଉଜ ନାମକ ଅଭିନେତ୍ରୀଙ୍କୁ ଅଣାଯାଇଥିଲା। ତେବେ ସମ୍ପୃକ୍ତ ଅଭିନେତ୍ରୀ ସବୁକିଛି ଭୁଲି ମଞ୍ଚରେ ପରିବେଷଣ କରି ଚାଲିଥିଲେ ଲଙ୍ଗଳା ନାଚ। ସଙ୍ଗୀତର ତାଳେ ତାଳେ ଏହି ଦୃଶ୍ୟକୁ ଉପଭୋଗ କରି ଚାଲିଥିଲେ ଜନସାଧାରଣ। ତେବେ ଏହି ସମୟରେ ସମ୍ମୁଖରେ ବସି ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ ମାଥିଲି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। ଏପରିକି ଗତ କିଛି ଦିନ ପୂର୍ବେ ଏଭଳି ଘଟଣାକୁ ନିନ୍ଦା କରାଯାଇଥିବା ବେଳେ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ତେବେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ନୃତ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠିଥିଲା। ବ୍ୟୁରୋ ରିପୋର୍ଟ, ମାଣି ଟିଭି।